ପୁରୀରେ ଯେଉଁ ଅନୁଷ୍ଠିତ ହେଉଥିବା ଘୋଷ ଯାତ୍ରା, ଏ ଘୋଷ ଯାତ୍ରାର ସନ୍ଧ୍ୟା ଦର୍ଶନ ଆଜି ଅଛି ଏବଂ ଏହି ଅବସରରେ ଯେଉଁ ନବଦିନ ବ୍ୟାପୀ ଘୋଷ ଯାତ୍ରାର ଏଇ ଯେଉଁ ଉତ୍ସବ ଏବଂ ଯାତ୍ରା ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ସେହି ଅବସରରେ ଆଜି ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁ ଆଜ୍ଞା ଦେଇ ସାରିଛନ୍ତି। ଏହି ଯାତ୍ରାକୁ ସୁଚାରୁ ରୂପେ ଏବଂ ସୁରକ୍ଷିତ ଢଙ୍ଗରେ ସମ୍ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କର ନିର୍ଦ୍ଦେଶରେ ସମସ୍ତେ ନିଜ ନିଜ କାର୍ଯ୍ୟକ୍ରମକୁ ନିଜର ଦାୟିତ୍ୱ ସହିତ ଏକ ମହାପ୍ରଭୁଙ୍କର ସେବା ଏହି ପ୍ରକାରର କାର୍ଯ୍ୟକ୍ରମରେ କିଭଳି ଭାବରେ ସହାୟତା କରିପାରିବେ, ସେଥିପାଇଁ ସେମାନେ ଏହାକୁ ସୂକ୍ଷ୍ମ ଭାବରେ ଏହାକୁ ପରିଚାଳନା କରୁଛନ୍ତି। ପୁରୀ ଜଗନ୍ନାଥ ଧାମ ସାରା ଭାରତବର୍ଷର ସବୁଠାରୁ ସବୁ ଧର୍ମସ୍ଥଳୀ ଠାରୁ ଏହା ହେଉଛି ଅନନ୍ୟ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଯାଆନ୍ତି ଏବଂ ଏଇ ଯେଉଁ ନବଦିନ ବ୍ୟାପ୍ତ ଏହି ପବିତ୍ର ଯାତ୍ରା ସମୟରେ ବଡ଼ଦାଣ୍ଡରେ ଚାଲୁଥିବା ସମସ୍ତ ଭକ୍ତମାନେ ସେମାନେ ଜଣେ ଜଣେ ନିଜକୁ ଦାସିଆ ଭାବେ ସେମାନେ ପରିଗଣିତ ହେଇଥାନ୍ତି। ମୁଁ ବି ଏଇ ଅସଂଖ୍ୟ ଭକ୍ତମାନଙ୍କ ଭିତରେ ଜଣେ ସାଧାରଣ ଭକ୍ତ। ରାଜ୍ୟର ମୁଖ୍ୟ ସେବକ ଭାବେ ରାଜ୍ୟବାସୀ ଯେଉଁ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି, ସେଥିମଧ୍ୟରୁ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ସହିତ ପୁରୀବାସୀଙ୍କୁ ଗୁଣାତ୍ମକ ମୌଳିକ ସୁବିଧା ପ୍ରଦାନ କରିବା ଇଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ବ୍ୟକ୍ତିଗତ ଭାବେ ପୂର୍ବରୁ ମୁଁ ଯାହା ଅନୁଭବ କରିଛି ଯେ କୌଣସି ନା କୌଣସି କାରଣରୁ ବର୍ତ୍ତମାନର ଯେଉଁ ପ୍ରତିଷ୍ଠିତ ଥିବା ପୁରୀ ପୌରପାଳିକା ଉଭୟ ଭକ୍ତ ଏବଂ ସହରବାସୀଙ୍କର ଯେଭଳି ଭାବରେ ତାଙ୍କର ଆଶା ରହୁଛି ଏବଂ ଆକାଂକ୍ଷା ରହୁଛି ଏବଂ ଗୋଟିଏ ସହରରେ ଯେଉଁ ଆମ୍ୟୁନିଟିଜ୍ ରହିବା କଥା, ସୁଖ ସ୍ୱାଚ୍ଛନ୍ଦ୍ୟ ରହିବା କଥା, ତାହା ଯେଭଳି ଭାବରେ ଲୋକ ପାଇବା କଥା, ସେଥିରୁ ଯେତିକି ପାଇବା କଥା ସେଥିରୁ ଲୋକମାନେ ସେତିକି ପାଇବାରୁ ବଞ୍ଚିତ ହେଉଛନ୍ତି ବା ଏପର୍ଯ୍ୟନ୍ତ ସେମାନେ ସମର୍ଥ ହୋଇପାରି ନାହାନ୍ତି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଯେଉଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପୁରୀରେ ଅଛି, ତାହାର ଇଏ ଶାସନ ବ୍ୟବସ୍ଥାର ଏକ ସଂସ୍କାର ଆଣିବାର ଆବଶ୍ୟକତା ଆଜି ଦିନରେ ମନେ ହୁଏ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଏଥିରେ କିଛି ଗ୍ରାମ ଅଛି, କିଛି ଗ୍ରାମ ପଞ୍ଚାୟତ ଅଧୀନରେ ସଦର ବ୍ଲକରେ, ପୁରୀର ସଦର ବ୍ଲକରେ ଏବଂ ବ୍ରହ୍ମଗିରି ବ୍ଲକ ଅଞ୍ଚଳରେ ମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ, ଯେଉଁ ଗ୍ରାମ ଗୁଡ଼ିକ ପୁରୀର ପୁରା ପାଖରେ ନିକଟରେ ଅଛି, ସେଗୁଡ଼ିକ ମଧ୍ୟ ପ୍ରାୟ ବଜାର ଏବଂ ସହରର ଅଂଶବିଶେଷ ଆକାରରେ ମଧ୍ୟ ଆଜି ସେଠି ଅବସ୍ଥାପିତ ଅଛି। କିନ୍ତୁ ସେଗୁଡ଼ିକ ଯେହେତୁ ପଞ୍ଚାୟତ ଅଛି, ସେଗୁଡ଼ିକର ମଧ୍ୟ ସହର ଢାଞ୍ଚାରେ ଏବଂ ସହରରେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ବା ସୁବିଧା ଯାହା ଆବଶ୍ୟକତା ହୁଏ, ତାକୁ ସେ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ପୁରୀ ସହରର ଯେତିକି ଲୋକ ସଂଖ୍ୟା ଅଛନ୍ତି, ସେ ଲୋକ ସଂଖ୍ୟାକୁ ଆଧାର କରିକରି ଆବଶ୍ୟକତା ପଡ଼ୁଥିବା ଆଉ ଯେତିକି ଲୋକ, ସେଥିପାଇଁ ହୁଏତ ଆଉ 7ଟି କିମ୍ବା 8ଟି କିମ୍ବା 10ଟି ପର୍ଯ୍ୟନ୍ତ ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇପାରେ। ଏବଂ ଆବଶ୍ୟକତା ହେଉଥିବା ଯେଉଁ ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ ଯେତିକି ଲୋକ ସଂଖ୍ୟା ପାଖାପାଖି ଆହୁରି ହେଇପାରେ 40,000, 50,000, 60,000, 70,000 ପର୍ଯ୍ୟନ୍ତ ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଏଥିରେ ତାଙ୍କୁ ଯୋଡ଼ା ଯାଇପାରିବ। ଏବଂ ଆସନ୍ତାକାଲିଠାରୁ ଇଏ ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ, ତାର ରକ୍ଷଣାବେକ୍ଷଣ, ଏ ସମସ୍ତ କଥାର ଆବଶ୍ୟକତା ଅଛି। ଏବଂ ଯେଉଁ ଆମେନିଟିଜ୍ କଥା କହିଲି, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ରର ନୂଆ ନୂଆ ତାହାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଇଏ ସମସ୍ତ କରିବା ପାଇଁ ଏଥିରେ ଯୋଜନା ଭିତରେ ସମସ୍ତ କଥା ରହିବ। ତାର ପୂର୍ଣ୍ଣାଙ୍ଗ DPR ପ୍ରସ୍ତୁତ କରାଯିବ ଆଉ ଏ ପ୍ରକ୍ରିୟାକରଣ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଯେଉଁ ଆମର ଯୋଜନା ହେଇଛି ଓଡ଼ିଶାକୁ, ଆଉ ସେଇ ଆଧାରରେ ପୁରୀ ସହରକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏକ ସୁନ୍ଦର, ସବୁଜ ଏବଂ ବିକଶିତ ପୁରୀ ସହର ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇପାରିବ ନାହିଁ। ଆଉ ସେଥିପାଇଁ ପୁରୀ ସହରକୁ ଏକ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ଏ ସମୃଦ୍ଧ ଓଡ଼ିଶାରେ ଏବଂ ପୁରୀ ସହରକୁ ଏକ ସ୍ୱତନ୍ତ୍ରତା ଦେବା ପାଇଁ, ଏକ ବିକଶିତ ପୁରୀ ଗଠନ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ସେଥିପାଇଁ ଆମ ସରକାର ଏଥିପାଇଁ ଆମେ ଏକ ଭିଜନ, ତାର ଗୋଟେ ପ୍ରିଲିମିନାରୀ ଭିଜନ ଡକୁମେଣ୍ଟାରୀ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ଣ୍ଣାଙ୍ଗ ଦିଆଯିବ। ଲୋକଙ୍କର ପ୍ରସ୍ତାବ ବି ଗ୍ରହଣ କରାଯିବ। ଯେହେତୁ ଲୋକଙ୍କର ସରକାର, ଲୋକଙ୍କର ପ୍ରସ୍ତାବ ଦେବାର ଅଧିକାର ଥିବାରୁ ଏହାକୁ ମଧ୍ୟ ନିଶ୍ଚିତ ଭାବରେ କରାଯାଇପାରିବ। ଦ୍ୱିତୀୟ କଥା, ଯେହେତୁ ମହାପ୍ରଭୁଙ୍କର ଘୋଷ ଯାତ୍ରା ପୁରୀରେ ନବଦିନ ବ୍ୟାପୀ ଇଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଥାଏ ଏବଂ ସେଥିପାଇଁ ସମସ୍ତ ସେବକ, ସେବାୟତ, ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ ସମସ୍ତେ ନିଜ ନିଜର ଯାହା ଦାୟିତ୍ୱ ଯାହାକୁ ଦିଆଯାଇଛି, ସେମାନେ ତାକୁ କାର୍ଯ୍ୟକ୍ରମ ନିଜର ଏକ କାର୍ଯ୍ୟକ୍ରମ ହିସାବରେ, ନିଜର ଏକ ଦାୟିତ୍ୱ ହିସାବରେ ଏବଂ ଜଣେ ପ୍ରଭୁଙ୍କର, ମହାପ୍ରଭୁଙ୍କର ସେବକ ହିସାବରେ ତାକୁ ସେମାନେ ସେବା ପ୍ରଦାନ ନିରନ୍ତର ଭାବରେ କରି ଆସୁଛନ୍ତି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ହେଉଛି ଅନନ୍ୟ ଏବଂ ନୟାଗଡ଼ର ଘଞ୍ଚ ଜଙ୍ଗଲରେ ଏକଦା ଅଧିଷ୍ଠିତ ପ୍ରଭୁ ନୀଳମାଧବଙ୍କର ନୀଳକନ୍ଦରକୁ ଯାତ୍ରା ହେଉଛି ଏକ ଅବିସ୍ମରଣୀୟ। ଜଗନ୍ନାଥ ଧାମର ସ୍ୱର୍ଣ୍ଣିମ ଇତିହାସ ଓ ପରମ୍ପରାକୁ ଅଗଣିତ ଲୋକକଥା, ଅନେକ କାହାଣୀ ଏବଂ ଐତିହାସିକ ଘଟଣାବଳୀ ଏହାକୁ ସମୃଦ୍ଧ କରିଛି। ଏହି ସଂସ୍କୃତି ସହିତ ଅନେକ ଧର୍ମୀୟ ମହାନୁଭବ, ଲେଖକ, କବି, ଗାୟକ, ଚିତ୍ରଶିଳ୍ପୀ, ନୃତ୍ୟଶିଳ୍ପୀ, କାରିଗର ସେମାନେ ସମସ୍ତେ ନିଜ ନିଜର ଅବଦାନ ଦେଇ ଆସିଛନ୍ତି ଏବଂ ଏହାକୁ ଅଧିକ ମଧ୍ୟ ପରିପୁଷ୍ଟ କରିପାରିଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଜିର ଦିନରେ ଆଜିର ଯୁବ ସମାଜ ତଥା ଯେଉଁମାନେ ପୁରୀକୁ ଆସୁଛନ୍ତି ତୀର୍ଥଯାତ୍ରୀ ହିସାବରେ, ଶ୍ରଦ୍ଧାଳୁ ହିସାବରେ, ଭକ୍ତ ହିସାବରେ ଏବଂ ଯେଉଁ ଯୁବ ସମାଜ ଆସୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଯେଉଁମାନେ ଭକ୍ତ ହିସାବରେ ବି ଆସୁଛନ୍ତି, ଜଗନ୍ନାଥ ସଂସ୍କୃତିର ଗୌରବମୟ ଇତିହାସ ବିଷୟରେ ସେମାନେ ବିଶେଷ ଭାବରେ ଜାଣିପାରନ୍ତି ନାହିଁ କିମ୍ବା ଜାଣନ୍ତି ନାହିଁ। ତାଠୁ ଦୁଃଖର ବିଷୟ ଏହି ଯେ ଏହି ସଂସ୍କୃତି ଓ ଇତିହାସକୁ ଜଣାଇବା ପାଇଁ ପୁରୀଠାରେ କିଛି ବ୍ୟବସ୍ଥା ଗତ 7 ଦଶନ୍ଧି ଧରିକିରି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରି ନାହିଁ। ଏହା ବ୍ୟତୀତ ପୁରୀକୁ ଏକ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ କିଛି ପଦକ୍ଷେପ ମଧ୍ୟ ଆଜି ପର୍ଯ୍ୟନ୍ତ ନିଆଯାଇପାରି ନାହିଁ। ଚିନ୍ତା କରନ୍ତୁ, ଆଜି ଜଣେ ପର୍ଯ୍ୟଟକ ପୁରୀ ଆସିଲେ ତା ପାଇଁ ମୁଖ୍ୟତଃ ଦୁଇଟି ଠିକଣା ଅଛି। ଗୋଟିଏ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଆଉ ଗୋଟିଏ ହେଉଛି ପୁରୀ ବେଳାଭୂମି। ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି ମନୋରଞ୍ଜନ କିମ୍ବା ପର୍ଯ୍ୟଟନ ଭିତ୍ତିଭୂମି ଯେଉଁଠାରେ ଅର୍ଥାତ୍ ସେଠାରେ କିଛି ସମୟ ପାଇଁ ଅଧିକ ସମୟ ସେ ବ୍ୟତୀତ କରିବ ବା ସମୟ ସେଠି ଦେଖିକି ସେ ସମୟ ଦେବ, ଦେଖିବ ଏବଂ ନିଜର ପର୍ଯ୍ୟଟନ କାର୍ଯ୍ୟକ୍ରମକୁ ଚରିତାର୍ଥ କରିବ, ଏ ପ୍ରକାରର ବ୍ୟବସ୍ଥା ଆଜି ଦିନରେ ନାହିଁ। ଯେକୌଣସି ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବାକୁ ହେଲେ ପ୍ରଥମ ନିୟମ ହେଉଛି କିଭଳି ଜଣେ ପର୍ଯ୍ୟଟକ ସେଠାରୁ ଅଧିକରୁ ଅଧିକ ସମୟ ଅତିବାହିତ କରିବ। ଜଣେ ଯଦି 3 ଦିନର କାର୍ଯ୍ୟକ୍ରମ ନେଇକରି ପୁରୀକୁ ଆସୁଛି, ସିଏ 5 ଦିନ ରହିପାରିବ, କିମ୍ବା 5 ଦିନ ନେଇକି ଯିଏ ଆସୁଛି ସିଏ 10 ଦିନ ପର୍ଯ୍ୟନ୍ତ ସେଠି ରହିପାରିବ। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୁରୀରେ ଏ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଏ ସମସ୍ୟାକୁ ଦୂର କରିବା ପାଇଁ ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପରିସରରେ ଏଇ ଯେଉଁ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ଜଗନ୍ନାଥ ସଂସ୍କୃତି ଓ ଇତିହାସ, ଯେପରିକି ଏହାର ପୌରାଣିକ ମହତ୍ତ୍ୱ, ନୀଳମାଧବଙ୍କ ଠାରୁ ମନ୍ଦିର ନିର୍ମାଣର ଇତିହାସ, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ବିଜୟ, ଯାନିଯାତ୍ରା, ମନ୍ଦିର ରୀତିନୀତି, ଭକ୍ତ ଭଗବାନଙ୍କ ମଧ୍ୟରେ ଭାବାବେଗ ଇତ୍ୟାଦି ପ୍ରଦର୍ଶିତ ହେବ। ଏସବୁ ଘଟଣାବଳୀକୁ ବିଭିନ୍ନ ଚିତ୍ରକଳା, ମିନିଏଚର, ପ୍ରତିମୂର୍ତ୍ତି, ପଟ୍ଟଚିତ୍ର ଇତ୍ୟାଦି ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇପାରିବ। ସେହିପରି ଏହି ପରିସରରେ ଏକ ପୁସ୍ତକାଗାର ଏବଂ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ସ୍ଥାପିତ କରାଯିବ। ଏହି ପୁସ୍ତକାଗାରରେ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରା ସମ୍ବନ୍ଧୀୟ ପୁସ୍ତକ ମଧ୍ୟ ସେଠି ସ୍ଥାନିତ କରାଯିବ। ଏହି ପୁସ୍ତକାଗାରରେ ଇ ଲାଇବ୍ରେରୀର ସୁବିଧା ମଧ୍ୟ ପ୍ରଦାନ କରାଯିବ ଏବଂ ପାଠକମାନେ ଇ ଲାଇବ୍ରେରୀ ମାଧ୍ୟମରେ ସବୁ ପ୍ରକାରର ପଠନ ସାମଗ୍ରୀ ମଧ୍ୟ ସେଠି ସେମାନେ ଉପଲବ୍ଧ ପାଇପାରିବେ। ଜଗନ୍ନାଥ ସଂସ୍କୃତି ଏବଂ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏଥିସହିତ ଏ ପରିସରରେ ପ୍ରାୟ 300 ଆସନ ବିଶିଷ୍ଟ ଏକ ପ୍ରେକ୍ଷାଳୟ ବା ଅଡ଼ିଟୋରିୟମ୍ ନିର୍ମାଣ କରାଯିବ। ଏହି ଅଡ଼ିଟୋରିୟମରେ ପ୍ରତିଦିନ ଲାଇଟ୍ ଏବଂ ସାଉଣ୍ଡ ଶୋ ପ୍ରଦର୍ଶିତ କରାଯିବ। ଜଗନ୍ନାଥ ମନ୍ଦିର ଏବଂ ଠାକୁରଙ୍କୁ ନେଇ ଅନେକ କାହାଣୀ, ଅନେକ ପ୍ରସଙ୍ଗ ଯେଉଁ ରହିଛି, ତାକୁ ସେଥିରେ ପ୍ରଦର୍ଶିତ କରାଯିବ। ଏହାକୁ ବିଭିନ୍ନ ଅଧ୍ୟାୟରେ ଡିଭିଜନ କରିକରି ଗୋଟିଏ ଗୋଟିଏ ଅଧ୍ୟାୟ ବା ଗୋଟିଏ ଗୋଟିଏ ଏପିସୋଡ଼ କରିକରି ମଧ୍ୟ ବିଭିନ୍ନ ଭାଷାରେ, ଯେପରିକି ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ବଙ୍ଗାଳୀ ଭାଷାରେ ପ୍ରସ୍ତୁତ କରାଯାଇ ପ୍ରଦର୍ଶିତ କରାଯିବ। ତାଛଡ଼ା ଏହି ପରିସର ମଧ୍ୟରେ ଏକ ମୁକ୍ତାକାଶ ରଙ୍ଗମଞ୍ଚ ବି ନିର୍ମିତ ହେବ, ଯେଉଁଠି ରାଜ୍ୟର କଳାକାରମାନେ ଏବଂ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପ୍ରତ୍ୟେକ ଦିନ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଯଥା ସମୟରେ କରାଯାଇପାରିବ। ଏହି ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ସାହିତ୍ୟକୁ ସୁଦୃଢ଼ ଏବଂ ପରିପୁଷ୍ଟ କରିବା ସହିତ ପୁରୀ ଜଗନ୍ନାଥ ଧାମକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କର ପାଇଁ ଉତ୍କୃଷ୍ଟ ସମୟ ବିତାଇବା ପାଇଁ ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟାଏ ସୁଯୋଗ ପ୍ରଦାନ କରିବାରେ ସୁନିଶ୍ଚିତ କରିବ। ଏହା ପୁରୀକୁ ଦେଶର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ ବିଶ୍ୱ ମାନଚିତ୍ରରେ ମଧ୍ୟ ସ୍ୱତନ୍ତ୍ରତା ଦେଇପାରିବ। ଆଉ ସେଥିପାଇଁ ଏ ସମସ୍ତ କାର୍ଯ୍ୟକ୍ରମକୁ, ଏ ଯୋଜନାକୁ ବିଶ୍ୱସ୍ତରୀୟ କରାଯିବ। ସେଥିପାଇଁ ଏହାକୁ ପୂର୍ଣ୍ଣାଙ୍ଗ ତାର DPR ପ୍ରସ୍ତୁତିକରଣ, ଏ କାର୍ଯ୍ୟକ୍ରମ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ମଧ୍ୟ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ଜଗନ୍ନାଥ ଧାମ କହୁଛନ୍ତି, ମହାପ୍ରଭୁଙ୍କର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆମେ ଏକ ବିଶ୍ୱସ୍ତରରେ ପରିଣତ କରିବା ପାଇଁ ଏବଂ ଯେତେ ବି ଧାର୍ମିକ କ୍ଷେତ୍ର ଅଛି ତା ଭିତରେ ସ୍ୱତନ୍ତ୍ରତା ଦେଇଛନ୍ତି ପୁରୀ ଜଗନ୍ନାଥ ଧାମକୁ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ମୁଁ ଆଜି ଗୋଟାଏ ଶୁଭ ମୁହୂର୍ତ୍ତରେ, ଶୁଭ ଅବସରରେ, ଯେଉଁ ଆଜିର ପବିତ୍ର ଦିନ ସାନ୍ଧ୍ୟ ଦର୍ଶନ, ଆଜି ସମସ୍ତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଭଳି ଭାବରେ ଆଜି ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ବଳଭଦ୍ରଙ୍କୁ ଏବଂ ଦେବୀ ସୁଭଦ୍ରାଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଏଭଳି ଅବସରରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟକ୍ରମ କରିବା ଦ୍ୱାରା ଆହୁରି ପୁରୀକୁ ସୁସଜ୍ଜିତ କରାଯାଇପାରିବ ଏବଂ ତାହା ସହିତ ମଧ୍ୟ ବିଭିନ୍ନ ବିକାଶମୂଳକ ଏବଂ ପର୍ଯ୍ୟଟନ କ୍ଷେତ୍ରର ଯେଉଁ ଆବଶ୍ୟକତା ଅଛି, ଯେଉଁ ଯୋଜନା ଗୁଡ଼ିକ ଆପଣମାନଙ୍କର ପାଖରେ ରଖାଗଲା ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ଅନେକ ଗୁଡ଼ିଏ।